ବନ୍ଦର ନଗରୀ ପାରାଦୀପରେ ଏବେ ପ୍ରତିଦିନ କୋଳାହଳ। ସକାଳୁ ଲାଗି ରହୁଛି ପର୍ଯ୍ୟଟକମାନଙ୍କ ଭିଡ଼, କାରଣ ପିକନିକ୍ ଋତୁରେ ବୁଲିବାକୁ ଏଠାରେ ଅଛି ଭରପୁର ସ୍ଥାନ। ସମୁଦ୍ର ଆଉ ମହାନଦୀର ସଙ୍ଗମ ସ୍ଥଳ ଭାବେ ପରିଚିତ ପଥରବନ୍ଧ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସେଥିପାଇଁ ତ ପ୍ରତିଦିନ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ।
ବହୁତ ପର୍ଯ୍ୟଟକ ସ୍ଥଳୀ, ମାନେ ପର୍ଯ୍ୟଟନ ବାଲା ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି। ବାହାରୁ ଯେଉଁମାନେ ଦେଶ ବିଦେଶରୁ ବହୁତ ଲୋକ ଆସୁଛନ୍ତି। ଏଠି ପାର୍କର ବ୍ୟବସ୍ଥା ଅଛି ଆଉ ବଢ଼ିଆ ସୁବିଧା ବି ଅଛି, ଯେଉଁମାନେ ସମସ୍ତେ ବୁଲି ବି ପାରିବେ, ଏନ୍ଜୟ ବି କରିପାରିବେ। କାରଣ ପୁରୁଣା ବର୍ଷ ଯାଉଛି ଆଉ ନୂଆ ବର୍ଷ ଆସୁଛି। ଆଗାମୀ ଦିନ ଏଠି ଆସନ୍ତୁ, ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଅଛି।
ଦୂର ସମୁଦ୍ରର ଘୁ ଘୁ ଗର୍ଜନରେ ମହାନଦୀ ମୁହାଣକୁ ମାଡ଼ି ଆସୁଛି ବଡ଼ ବଡ଼ ଲହଡ଼ି। ମାଛଧରା ବୋଟ୍ ଦେଖିବା ସହ ବୋଟିଂ କରିବାର ଅନ୍ୟାନ୍ୟ ଅନୁଭୂତି ସାଉଁଟୁଛନ୍ତି ପର୍ଯ୍ୟଟକ। ବଣଭୋଜିର ଆସର ବି ଜମୁଛି। ପରିବାର ଓ ସାଙ୍ଗସାଥି ସହ ବୁଲାବୁଲି କରି ପାଖରେ ଥିବା ମାଛଧରା ବନ୍ଦର ଓ ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜ ଦେଖିବା ସହ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ପ୍ରାକୃତିକ ପରିବେଶର ମଜା ନେଉଛନ୍ତି।
ଆଉ ପୁରା ଫ୍ୟାମିଲି ନେଇକି ଆମେ ଆସିଛୁ। ଯାହା ଏକ୍ସପେକ୍ଟେସନ୍ ଥିଲା, ସେ ଅନୁସାରେ ବହୁତ ବଢ଼ିଆ ଅଛି ଜାଗାଟା। ଆଉ ବୋଟିଂର ମଜା ନେଲୁ, ସମୁଦ୍ରର ସେପଟେ ବି ପଥର ବନ୍ଧ ଅଛି, ତାର ବି ମଜା ନେଲୁ ଆଉ ବଢ଼ିଆ ଲାଗିଲା। That two ଏଇଟା ବୋଧେ ନେହେରୁ ପାର୍କ ଆମର, ଆଉ ଯେଉଁଟାକି ନେହେରୁଜୀ ୟାକୁ ଉଦ୍ଘାଟନ ବି କରିଥିଲେ।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବୋଟ୍ ମାଲିକମାନେ ଲାଇଫ୍ ଜ୍ୟାକେଟ୍ ଆଉ ଲାଇଫ୍ ବୟଙ୍କର ବ୍ୟବସ୍ଥା କରିଛନ୍ତି। ବାସ୍ତବିକ ଏହି ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ବେଶ୍ ଉତ୍ସାହିତ କରିଛି। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.